ଦିଲ୍ଲୀରେ ଧ୍ୱଜାବତରଣ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ। 4 ଦିନ ପରେ ଜାତୀୟ ପତାକାର ହେବ ଅବତରଣ। ତେବେ ପରିବେଷିତ ହେବ ଦେଶାତ୍ମବୋଧକ ସଙ୍ଗୀତର ଧୁନ୍ ସମେତ ସାଂସ୍କୃତିକ କାର୍ଯ୍ୟକ୍ରମ। ଉତ୍ସବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏଥିପାଇଁ ବିଜୟ ଚୌକ ସଜେଇ ହୋଇଛି। ଆଜି ସନ୍ଧ୍ୟାରେ ଧ୍ୱଜାବତରଣ ଉତ୍ସବ ସହିତ ଦେଶାତ୍ମବୋଧକ ସଙ୍ଗୀତର ଧୁନ୍ ପରିବେଷିତ ହେବ। ସବୁ ବର୍ଷ ପରି ଏ ବର୍ଷ ଭାରତୀୟ ସଙ୍ଗୀତକାରଙ୍କ ଦବଦବା ରହିବ। 27ଟି ଧୁନ୍ରୁ 19ଟି ଧୁନ୍ ଭାରତୀୟ ସଙ୍ଗୀତକାର ପ୍ରସ୍ତୁତ କରିଛନ୍ତି। ସେଭଳି 8ଟି ସଙ୍ଗୀତ ଧୁନ୍କୁ ପ୍ରସ୍ତୁତ କରିଛନ୍ତି ବିଦେଶର ସଙ୍ଗୀତଜ୍ଞ। ଉତ୍ସବରେ ସ୍ଥଳସେନା, ନୌସେନା ଏବଂ ବାୟୁସେନାର ବ୍ୟାଣ୍ଡ ପାର୍ଟି ସାମିଲ ହେବେ। ସେଭଳି ବିଭିନ୍ନ ରାଜ୍ୟର police, CAPF, Central Reserve Police Force ଏବଂ ଦିଲ୍ଲୀ ପୋଲିସ ନିଜର ଜଲବା ମଧ୍ୟ ଦେଖାଇବେ। 1950 ମସିହାରୁ ଏହି ଉତ୍ସବ ଆୟୋଜିତ ହୋଇଆସୁଛି।